ବାହୁଡା଼ କୁ ଯିବା ପାଇଁ ବହୁତ ଇଚ୍ଛା, ହେଲେ ମାମା ରାଗୁଛନ୍ତି।
କୁଆଡ଼େ ଯେ ହଜି ହାଜିକିରି ଆଇଲ ଦେଉଳ ଭିତରେ, ହଜି ହାଜିକି ଆଇଲ କୁଆଡ଼େ?
ନମସ୍କାର, ଜୟ ଜଗନ୍ନାଥ। ମୁଁ ବବଲି ଆପଣମାନଙ୍କୁ ଆଉ ଥରେ welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ବାହୁଡା଼ ଯାତ୍ରାରେ ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହଉ, ଏଇଟା କାଳିଆ ଠାକୁରଙ୍କ ପାଖରେ ମୋର ପ୍ରାର୍ଥନା। ତ ବାହୁଡା଼ ଯାତ୍ରାକୁ କେଉଁ କେଉଁମାନେ ଆସିଛନ୍ତି ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ମୋତେ ତ କମେଣ୍ଟରେ କହିଥିଲେ ଜଣେ ଭାଇ ଯେ ତମେ ରଥ ସାମ୍ନାରେ ଆସିକି ଲାଇଭ୍ରେ ଆମକୁ ସବୁ ଜିନିଷ ଦେଖେଇବ, କିନ୍ତୁ ସେଇଟା ତ ସମ୍ଭବ ନୁହଁ, କାହିଁକିନା ମୁଁ ଯିବିନି। ଆଉ ମୁଁ ଯେଉଁଦିନ ଯାଇଥିଲି ପୁରୀ, ତା ପରଦିନ ପୁରୀ ରହିକି ତା ପରଦିନ ପଳେଇ ଯାଇଛନ୍ତି। ଆଉ ସକାଳୁ ସକାଳୁ ତ ଆପଣମାନେ ନ୍ୟୁଜ୍ ଦେଖିଥିବେ କେତେ ମାନେ ଟାଇଟ୍ରେ ଅଛି ଏବେ ପୁରୀ, ବହୁତ ଟାଇଟ୍ରେ ଅଛି। ଆଉ ସେଥିପାଇଁକା ହୋଟେଲ ମାନଙ୍କରେ ବି ବହୁତ ଭିଡ଼। ପବନ କେତେ ଜୋର ହେଉଛି ଆଜି, କିନ୍ତୁ ଭଲ ପାଗ ଦେଇଛି। ଯେଉଁମାନେ ସବୁ ବାହୁଡା଼ କୁ ଆସିଥିବେ ସେମାନେ ଭଲରେ ବୁଲିବେ, ସରି, ଭଲରେ ଠାକୁରଙ୍କ ଦର୍ଶନ କରିବେ। ମୁଁ ଗୋଟେ ଜିନିଷ ଦେଖେଇବି ବୋଲି ଆଣିଛି, ଆଗ ସେଇଟା ଦେଖିଦେଇ ସେଟା ହେଇଛି କି ନାହିଁ। ହଁ, କାହାର ମନେ ଅଛି ମୁଁ ଯେଉଁ ପ୍ରାୟ କେତେ ଦିନ ହେଇଗଲାଣି ଗୋଟେ ସଜନା ଡାଙ୍ଗ ପୋତିଥିଲି, ଆଉ ଡାଙ୍ଗ ପୋତା ହେଲେ ଯେଉଁ ଗଛ ହବ ବୋଲି, ସେଇଟା ଗଛ ହେଇଯାଇଛି। ଦେଖାଉଛି, କେମିତି ଦେଖେଇବି ଯେ, ଦେଖାଉଛି ଟିକେ। ଦେଖନ୍ତୁ ତାର କେମିତି ପିଲ ବାହାରିଛି ସବୁ ଛୋଟ ଛୋଟ। ଏଠି ଏଇ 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 ଇଆଡ଼କରେ ବି ବାହାରିଛି। ଏ ଗଛଟା ହେଇଗଲା। ଏଇଟା ଲଗେଇଥିଲି, ଆଉ ଗୋଟେ ଲଗେଇଥିଲି, ସେଇଟା ହେଇଛି କି ନାହିଁ କେଜାଣି। ହଁ, ସେଇଟା ସେ ପୁରା ଅଗରେ ଆସିଛି, ହେଲେ ଦେଖାଯାଉନି। ଆଉ ସେଠି ଯେଉଁ ଗଛଟା ଲଗେଇଥିଲି ସେଥିରେ ଚାରିପଟେ ଆସିଛି ଦେଇକିନା ଏଇ ଯେଉଁ ସଜନା ଗଛର ପିଲ, ଏଇଠି ଦେଖାଯାଉଥିବ ତ ଆପଣମାନଙ୍କୁ ହେଲା। ସେଥିପାଇଁ ମୁଁ ବହୁତ ଖୁସି ଯେ ମୋ ହାତରେ ଏଇ ଗଛଟା ହେଇଯାଇଛି। ଆଉ ଏଠି ଦେଖନ୍ତୁ ଆମର ସାରୁ ଲାଗିଛି, ଏଇ ସାରୁ ସେଇଟା ମୁଁ ଏବେ କୁକୁଡ଼ା ଜଷ୍ଟ ବାହାରି ପଡ଼ିଥିଲା, ସେଇଆକୁ ଆସିଥିଲି ଘଉଡ଼ିବା ପାଇଁ, କାହିଁକିନା ବାବା ନାହାନ୍ତି, ବିଲକୁ ଯାଇଛନ୍ତି ହେରି। ଆଉ ଆମର ସେ ଭିତରୁ କୁକୁଡ଼ା ବାହାରି ପଡ଼ିଛନ୍ତି, ତ ତାଙ୍କ ବାଇରେ ପଶିଯିବେ ବୋଲି ମୁଁ ଆସିଥିଲି ସେ ଜାଲିରେ ଭର୍ତ୍ତି କରିବା ପାଇଁ। ଦେଖିଲା ବେଳକୁ ସେ ଗଛରେ ଛୋଟ ଛୋଟ ପତ୍ର କଅଁଳିଛି। ତ ଭାବିଲି ଯାହା ହଉ, ଏଇଟା ମୁଁ ପୋତିଥିଲି, ପୋତିଲା ବେଳେ ଆପଣମାନେ ଦେଖିଥିଲେ, ତ ଗଛ ହେଇଗଲା ମୋ ହାତରେ, କମାଲ ବୁଝିଲେ। ଏଇ ଆମ ମଞ୍ଜୁଆତି ଗଛ, ମୋର ଫେବରାଇଟ୍ ଗଛ ଇଏ ମଞ୍ଜୁଆତି ଗଛ କଅଁଳି ଗଲାଣି, ଯୋଉ ଭାଙ୍ଗି ଯାଇଥିଲା ବାତ୍ୟାରେ। ଦେଖାଯାଉଛି, ଦେଖାଯାଉଥିବ। ଆଉ ଏଠି ବାବା ଆମର ଶାଗ ବୁଣିଛନ୍ତି, ଦେଖାଉଛି। ଏଇ ଦେଖନ୍ତୁ ଶାଗ ଆମର ବୁଣା ହେଇଛି ଆଡ଼େ, ଏ ଛୋଟ ଛୋଟ ଗଛ ହେଇଛି ଏଇଠି। ଆଉ କଣ୍ଟା ପଡ଼ିଛି, ସେ ଭିତରକୁ ଯାଇ ହଉନି। ମୁଁ ତ ପାଖରୁ ସେଥିପାଇଁ ଦେଖାଉଛି। ଦେଖନ୍ତୁ ଗଛ କେମିତି ଉଠିଛି। ଏଇ ସେ ଗଛ ଆରୁ ଆଡ଼ ହେଇଯାଉଛି, ଦେଖାଯାଉନି, କିନ୍ତୁ ପିଲାମାନେ କେମିତି ଛୋଟ ରଥ କରିକିନା ଏଠି ସମସ୍ତଙ୍କୁ ଅଟକେଇକି ପଇସା ମାଗୁଛନ୍ତି ଘଣ୍ଟ ବାଡ଼େଇକି। ଦେଖାଯାଉନି, ଘଣ୍ଟ ସାଉଣ୍ଡ ତ ଶୁଭା ଯାଉଥିବ କିନ୍ତୁ ଦେଖାଯାଉନି। ଏ ବସିଛନ୍ତି ସେଠି ସବୁ। ଫୁଲର ନାଁ କିଏ କହିପାରିବେ? ଏଇ କୋଉ ଫୁଲ? ଏଇ କିଏ ଜାଣିଛନ୍ତି ୟାର ନାଁ କଣ? ଏ ଗଛର ନାଁ ଆଉ ଏ ଫୁଲର ନାଁ? ମୁଁ ଆସିଥିଲି ସେଇମାନଙ୍କର ରେକର୍ଡ଼ିଂ କରିବି ବୋଲି, କିନ୍ତୁ ଦେଖାଯାଉନି ଛାତ ଉପରୁ। ସେମାନେ ଯୋଉ ବଡ଼ ବଡ଼ ବତାରେ ଠାକୁରଙ୍କର ରଥ କରିଦେଇଛନ୍ତି, ମୁଣ୍ଡି କରିଦେଇଛନ୍ତି। ଆଉ ମଝିରେ ରଖିକିରି ସମସ୍ତଙ୍କ ଠାରୁ ପଇସା ମାଗୁଛନ୍ତି ଘଣ୍ଟ ଧରିକିରି। ଏଇଟା କଲଣି କେବେଠାରୁ? ଯେବେଠାରୁ ରଥଯାତ୍ରା ହେଲାଣି ସେବେଠାରୁ କରିକି ରଖିଛନ୍ତି। ସେଇଟା ମୁଁ ସେଦିନ ତ ରେକର୍ଡ଼ିଂ କରିପାରିନଥିଲି, କିନ୍ତୁ ଦେଖାଯାଉନି। ବଢ଼ିଆ ଛୋଟ ଛୋଟ ପିଲାମାନେ କରିଛନ୍ତି। ଆଉ ପବନ ଅତି। ମାମାଙ୍କୁ କହିବି, ମାମା ମୁଁ ବାହୁଡ଼ାକୁ ଯିବି, କ'ଣ କହୁଛନ୍ତି? ଏଇ ଛାତ ଉପରକୁ ଦେଖନ୍ତୁ, ମାନେ ଏଇଠି ଆସିକିରି ଭିଡ଼ିଓ ବନେଇବି ଏକୁଟିଆ ନା ରିଲ୍ସ ଆଉ କିଛି ନାହିଁ। ଆଉ ଆଜି ବି ନନା ନାହାନ୍ତି, ଭିଡ଼ିଓଟା ବନେଇବି ଆଜି, ସେଥିପାଇଁ କି ଖାଲି ବ୍ଲଗ୍ଟା ରେଡ଼ି କରିଦେଲେ ମୁଁ ଆସିକି ଭିଡ଼ିଓ ବନେଇବି। ବାବାଲୋ ମାମା, ବାହୁଡ଼ାକୁ ଯିବି,
ହୁଁ। ବାହୁଡାକୁ ଯିବୁ, ବାହୁଡାକୁ ଅଛି କିଏ ନବ କହିଲୁ ମା? ବାହୁଡାକୁ ନବ ତ କେହି ନାହାନ୍ତି, ପିଲେ ତ ଯୁଆଡ଼େ ବାହାରେ ରହିଲେ। ଆଉ ତାପରେ ଗାଡ଼ି ମଟର ସବୁ ବନ୍ଦ। ତାପରେ ଯଦି ଯିବୁ ଯଦି କି ନେଇକି ଯାହା ହାତରେ ଯିବୁ, ବର୍ଷା ଚାଲି ଚାଲିକି ଯିବୁ, କେହି ନାହାନ୍ତି ସାଥିରେ ନେଇକି ଯିବାକୁ। ତାପରେ ଆଉ ମୁଁ କଣ ମନା କରୁଛି ବାହୁଡାକୁ ଛାଡ଼ି ନାହାନ୍ତି ନା ବାହୁଡାକୁ ଯାଇନାହାନ୍ତି, ମଣିଷ ତ ଘରେ ନାହାନ୍ତି, କୋଉ ପିଲେ ତ ନାହାନ୍ତି, ମୁଁ କଣ କରିବି କହିଲୁ? ହଁ, ବାହୁଡାକୁ ଯାଇଥାନ୍ତୁ, ସେ ଥାନ୍ତା, ପୁଅମାନେ ଅଛନ୍ତି, ପୁଅମାନେ ନେଇକି ଗଲେ ବୁଲି ଚାଲିଥାନ୍ତୁ ଆଇଥାନ୍ତୁ। କାଁରେ ଯାଉ ଆଉ ବାଟରେ ତ ପୋଲିସ ଜଗୁଛନ୍ତି, ଛାଡ଼ୁନାହାନ୍ତି, ଗାଡ଼ି ଭର୍ତ୍ତି କରିଦେଉନାହାନ୍ତି, ବନ୍ଦ କରୁଛନ୍ତି। କୋଉଥିରେ ଯିବୁ? ଆଉ ପୁଅ କହିଲେ ପୁଅ ଆସିବ, କଣ କରିବ? ସେ କଣ ଆସିବ? ଗଲେ ଯେ ହଜି ହାଜିକିରି ଆଇଲ, ଦେଉଳ ଭିତରେ ହଜି ହାଜିକି ଆଇଲ, କୁଆଡ଼େ କି ଖୋଜି ଗହଳ ମାଳ ଖୋଜିନା ତ କଣ କଣ ସେଠୁ ଚିହ୍ନ ଚୁପ ପାଇନାହାନ୍ତି। ସେ ଯୋଉମାନେ ସେ ଗୋଟେ ଫୋନ କରିକି କଣ ପୋଲିସରୁ ଫୋନ ଆଣି ଫୋନ କରି ପୁଅ ପାଖକୁ ଫୋନ କରି, ସାନ ପାଖକୁ ଫୋନ କରିକି ଆଇଲା ଦେଖା ଦେଖି ହେଇକି। ଆଉ ଏଥିରେ ମୁଁ କଣ ମନା କରୁଛି ବାହୁଡାକୁ ଯିବାକୁ? ମଗେଇଲା ବେଳକୁ
ସେଇଥିପାଇଁ ମୁଁ ଯାଇପାରିଲି ନାହିଁ ବାହୁଡ଼ାକୁ, କେହି ନାହାନ୍ତି ନେବା ପାଇଁ। ଆରଥରିକ ଯେଉଁ ହଜିକି ଆସିଥିଲି, ମୋ ଭାଗ୍ୟ ଭଲ ସେଠି ଜଣେ ପୋଲିସ ଭାଇ ଥିଲେ, ସିଏ ମୋତେ ଫୋନ୍ ଦେଲେ, ମୁଁ କଲ୍ କରିକି ଆସିଲି।
କଣ କରିବା?
ନହେଲେ ହଜି ନଥାନ୍ତି ମୁଁ, କିନ୍ତୁ ଟିକେ ଟାଇମ୍ ଲାଗିଥାନ୍ତା। ତ ଆପଣମାନେ ତ ଜାଣିଲେ ମୁଁ କ'ଣ ପାଇଁ ଯାଉନି,
ଏଇ କଣ ହେଇଛି, ପାଚିଗଲି କଣ ହେଇଯାଉଛି ଯାଉଛି କିଏ ହେଇଛି କୋଉଟା କହିଲା?
କ'ଣ ପାଇଁ ଯାଉନି
ଏଇ ଯୋଉ ସେଠି ଯୋଉ ପାଇଖାନା ଯୋଉ ଗଛ ସେଇ ଗଛରେ
ବାହୁଡ଼ାକୁ, କ'ଣ ପାଇଁ ଯାଉନି ତ ଜାଣିଲେ। କେହି ନାହାନ୍ତି ନେବା ପାଇଁ। ତାପରେ ଜାମ୍ ଅଛି, ଆଉ ଯିଏ ବି ଯାଉଛନ୍ତି କେୟାରଫୁଲରେ ଯାଆନ୍ତୁ, କେୟାରଫୁଲରେ ଆସନ୍ତୁ।
ସାପ ସେଇଠି
ଆଉ ବହୁତ ଜାମ୍, ଯେଉଁମାନଙ୍କୁ ସବୁ ନେଇକି ଯାଉଛନ୍ତି ସବୁ ହାତ ଧରି ଧରିକି ଯାଆନ୍ତୁ, ଏତିକି କହିବି।
ଏଇଟା ବାଇକରେ ପୁରେଇଲେ ତାକୁ।
ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର, ପୁଣି ଦେଖା ହେବ ନିହାତି। ଆଉ ରୀନା ଭଉଣୀ ଆମର, ସେ ମୋତେ କହିଥିଲେ ଗୋଟେ ତାଙ୍କର ରିକ୍ୱେଷ୍ଟ ଭିଡ଼ିଓ ବନେଇବା ପାଇଁ, ମୁଁ ନିହାତି ଜଲ୍ଦି ଆଣିକି ଆସିବି ସେ ଭିଡ଼ିଓ। ରହୁଛି, ଟାଟା, ବାଏ ବାଏ, ନମସ୍କାର।
Yeah.